ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଆମ ମିଷ୍ଟର ଏବେ ଗାଧେଇକି ଆସିଲେ, ଦେଖିପାରୁଛନ୍ତି ଆପଣ ବ୍ୟାଗ୍ରେ। ଏଇଠି ତାଙ୍କ ପାଇଁ କ୍ଷୀର ଗରମ କରିକି ରଖାହେଇଛି ଆଉ କର୍ଣ୍ଣଫ୍ଲେକ୍ସ ରେଡ଼ି ହେଇଗଲା ଏବେ। ସେ ଆଜି କର୍ଣ୍ଣଫ୍ଲେକ୍ସ ଖାଇକି ଡ୍ୟୁଟି ଯିବେ। ତାଙ୍କେ କେବେ ଖାଉନାହାନ୍ତି, ପ୍ରଥମ ଥର ପାଇଁ ଖାଇଛନ୍ତି, ଖାଉଛନ୍ତି। ସୋ ତାଙ୍କେ ପଚାରୁଥିଲେ ଏଇଟା କେମିତି ଲାଗୁଛି, ତ ମୁଁ ମିଳେଇକି ରଖିଛି। ଏବେ ତାଙ୍କ ହାତରେ କିଛି ଡୋରି ବାନ୍ଧୁଛନ୍ତି। ତ ସେଇଟା ହେଲା ପରେ ଏଠି ଦେଖନ୍ତୁ, ତାଙ୍କ ଟିଫିନ୍ ବକ୍ସ ବି ମୁଁ ରେଡ଼ି କରିକି ରଖିଛି। ଆଉ ସେ ଏବେ ଡ୍ୟୁଟି ବାହାରୁଛନ୍ତି, କର୍ଣ୍ଣଫ୍ଲେକ୍ସ ଖାଇବେ ଆଉ ଡ୍ୟୁଟି ଯିବେ। ଆପଣମାନେ ମିଟୁକୁ ଦେଖିଥିବେ, ଖଟ ଉପରେ ହିଁ ସେ ଗିରି ଗିରି ବୁଲୁଥିଲା, ତ ଏବେ ତଳେ ବୁଲୁଛି। ତାର କାରଣଟା କ'ଣ ଜାଣିଛନ୍ତି? ଦେଖନ୍ତୁ, ଏ ପ୍ଲାଇଟା ମୁଁ ଏଇଠି ଠିଆ କରିଦେଇଛି। ଏପଟୁ ସେ ମେସିନ୍ ଉପରୁ ସିଧା ଖଟକୁ ପଳେଇ ଆସିବାର। ଏବେ ଖାଲି ମେସିନ୍ରେ ବସୁଛି, ନାହିଁ ତ ତା ପଞ୍ଜୁରୀ ଉପରେ ବସୁଛି, ନାହିଁ ତ ତଳେ ଗିରି ଗିରି ବୁଲୁଛି। ତ ତଳେ ଯଦି ଦୁଇ କଲା ତାହେଲେ ସଫା କରିହେବ, ବେଡ଼୍ରେ କରିଦେଲେ ବହୁତ ଗନ୍ଧିଆ ଲାଗୁଛି, ବହୁତ କେଚରା କରିକି ଥୋଉଛି। ତ ଆପଣମାନେ ଦେଖିଥିବେ ଆଗରୁ ଆମେ ଏ ଖଟରେ ଖଟ ୟୁଜ୍ ହିଁ କରିବାର ନାହିଁ, ଖଟଟା କେବଳ ତାକୁ ଦେଇ ଦେଇଥିଲୁ। ଏବେ ଯେହେତୁ ଆମେ ୟୁଜ୍ କରୁଛୁ, ଆଉ ସେଥିପାଇଁ ମୁଁ ଏଇଟା ପ୍ଲାଇଟା ଠିଆ କରୁଛି ଆଉ ସେ ତଳେ ବୁଲୁଛି। ମିଟୁ, ଥୋଡ଼ା ବାତ କର ଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମିଟୁକୁ ଖାଇବା ଦିଆଯାଇଛି, ଭାତ ଆଉ ଗୋଟେ ପିଜୁଳି। ତ ବେଡ଼୍ ଏମିତି ପଡ଼ିଛି। ତାପରେ ଠାକୁର ପୂଜା ବି ମୋର ସରିଛି। ଦେଖିଲେ, ଚାଲନ୍ତୁ, ମୋତେ ଭୋକ ଲାଗିଲାଣି, ଆଉ ଆପଣମାନଙ୍କୁ ଦେଖିବି କ'ଣ ରୋଷେଇ ହେଇଛି। ଆମ୍ବୁଲ ଚାରୁ, ଓକେ। ଏଥିରେ ଟିକେ ଭାତ ଅଛି। କାଲି ଟିକେ ଅଧିକ ଭାତ ରୋଷେଇ ହେଇଥିଲା, ଭାତ ଅଛି। ଆଉ ଆଜିର ଭାତ ସରିଲାଣି। ଏଇଠି ଅଛି ତରକାରୀ, ଦେଖିଲେ। ଆମ୍ବୁଲ ଚାରୁ, ଭାତ ଆଉ ଆଳୁ, ବାଇଗଣ, ଫୁଲକୋବି, ଟମାଟୋ ସବୁ ବେସର ହେଇଛି ପାଇ। ତ ଫ୍ରେଣ୍ଡସ୍, ଏବେ ମୋ କାମ ସରିଲା, ତାଙ୍କେ ଡ୍ୟୁଟି ପଳେଇଛନ୍ତି। ଆଉ ଦେଖିପାରୁଛନ୍ତି, ଏଇଠି ଯେଉଁ କପଡ଼ା ପଡ଼ିଛି ସେତିକି ଧୋଇବାର ଅଛି। ଆଉ ମୁଁ ଏବେ ଆପଣମାନଙ୍କୁ ଏସବୁ ଦେଖେଇ ଦେଉଛି, କ'ଣ କ'ଣ ଆଣିଛି ଆଉ ଆର ପ୍ରାଇସ୍ କେତେ କହିଦେବି। ତାପରେ ମୋର ପ୍ୟାକିଂ ବି କରିବାର ଅଛି, ସେଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିନି ବୋଲି ଏପର୍ଯ୍ୟନ୍ତ ପ୍ୟାକିଂ କରିନି। ତ ଚାଲନ୍ତୁ, ସେଗୁଡ଼ାକ ଆପଣମାନେ ଦେଖି ନିଅନ୍ତୁ, ତାପରେ ମୁଁ ପ୍ୟାକିଂ କରି ରଖିଦିଏ, ତାପରେ ବାକି କାମ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇଦିଏ, ତାପରେ ମୋର ଆହୁରି ବହୁତ କାମ ଅଛି। ଏଇଟା ଦେଖନ୍ତୁ, ଫାଷ୍ଟ ନନ୍ଷ୍ଟିକ୍ର ଛୋଟ ଛୋଟ କଡ଼େଇ ଆଉ ହାଣ୍ଡି ଦେଖିଲେ। ଏଇଟା ଗୋଟେ ଗୋଟେ 150 ଟଙ୍କା, ତ 300 ଟଙ୍କାରେ ଦୁଇଟା ନେଇକି ଆସିଛି। ଆଉ ଗୋଟେ ଥିଲା 400 ଟଙ୍କା, ବହୁତ ବଢ଼ିଆ ଥିଲା, କିନ୍ତୁ ଏଇଟା ଠିକ୍ ଅଛି। ତାର ଏମିତି ହ୍ୟାଣ୍ଡେଲ୍ ଥିଲା, ତ ମୁଁ ଆଣିଲିନି, ଏଇଟା ଆଣିଲି। ଏଇଟା ମିକ୍ସ ଡାଲି, ଏଥିରେ ବିରି ବି ଥାଏ। ସୋ ଆଙ୍କେ ଟିକେ ଖାଇବା ପାଇଁ ପସନ୍ଦ କରେନି, କାରଣ ବିରିରେ ଟିକେ ଲାଳୁଆ ଲାଳୁଆ ରୁହେ ନା ଡାଲି ବନେଇଲା ପରେ। ତାପରେ ବି କହିଲେ ମୁଁ ଖାଇବି, ଏଇଟା ଧର, ତ ମୁଁ ଧରିଲି। ଚଣା।
ବିପି ମେଡିସିନ, ଚା ଗୁଣ୍ଡ, ଟାଟା ନମକ, ବିସ୍କୁଟ, ସୋୟା ଷ୍ଟିକ୍ସ। ଏଇଟା ତାଙ୍କର ଯୋଉ ଦାଢ଼ି ସେଭିଂ କଲାବେଳେ ଯୋଉ ଲଗାନ୍ତି କ୍ରିମ୍, ଟୁଥପେଷ୍ଟ, ସେନ୍ସୋଡାଇନ୍। ଏଇଟା ବାଥରୁମରେ ଯୋଉ ଲଗାନ୍ତି ଏଇ ଫ୍ରେଶନେସଟା। ସୁପ୍ 10 ଟଙ୍କା ହେଲା, କିନ୍ତୁ ସେଇଠି ଡିମାର୍ଟରେ 1 ଟଙ୍କା ମାଇନସ୍ କରିକି ଗୋଟେ ଗୋଟେ ପ୍ୟାକେଟ୍ 9 ଟଙ୍କା, ତ ଚାରିଟା ନେଇକି ଆସିଛି। ଚିକେନ ମସଲା। ଏଇଟା ହନି। ମୋ ହଜବେଣ୍ଡ ସକାଳୁ ସବୁବେଳେ ଏଥିରୁ 2 ଚାମଚ ଖାଆନ୍ତି ହନି। ଅଗରବତୀ, ଟୋଷ୍ଟ।
ପାଇଁ ଗୋଟେ ଜେଲ୍ ପେନ୍ ଆଉ ଗୋଟେ ନର୍ମାଲ୍ ପେନ୍, 2 ପ୍ୟାକେଟ୍। ଏଥିରୁ ବାହାର କରିକି ଆଜି ନେଇଛନ୍ତି ଡ୍ୟୁଟି। ପରଫ୍ୟୁମ୍, ଏଇଟା ମୋର ପସନ୍ଦ ନୁହଁ। କୌଣସି ବି ପରଫ୍ୟୁମ୍ ମୋତେ ପସନ୍ଦ ନୁହଁ। ମୋତେ ସ୍ମେଲ୍ କଲେ ହିଁ ବାନ୍ତି ଲାଗେ, କିନ୍ତୁ ମୋ ହଜବେଣ୍ଡଙ୍କର ପସନ୍ଦ, ସେଇଥିପାଇଁ ସେଇଟା ଏଇଟା ଦୁଇଟା ନେଇକି ଆସିଛନ୍ତି। ଏ ଦୁଇଟା ହେଉଛି ରୁମ୍ ସ୍ପ୍ରେ। ବିସ୍କୁଟ, ଜିରା, ସୋରିଷ, ଜିରା ଧନିଆ ମିକ୍ସ ପାଉଡର। ଏଇଟା ହେଉଛି କ'ଣ କାନ୍ଦା ଲସୁଣ ମସଲା, ହଳଦୀ ପାଉଡର, ଧନିଆ ପାଉଡର, ସର୍ଫ ଏକ୍ସେଲ ସାବୁନ, ଫ୍ଲୋର କ୍ଲିନର, ସନ୍ତୁର ସାବୁନ, ସର୍ଫ ଏକ୍ସେଲ। ଏଇଟା ସକାଳେ ଖୋଲିକି ମୁଁ ଡବାରେ ପୁରେଇ ଦେଇଛି, ଆଉ କଭରଟା ଆପଣମାନଙ୍କୁ ଦେଖିବାକୁ ରଖିଛି। କର୍ଣ୍ଣଫ୍ଲେକ୍ସ, ଏଇଟା ଏତେ ବଡ଼ ଦେଖାଯାଉଛି, କିନ୍ତୁ ଲାଗୁଛି 5 କିଲୋ କିଛି ଅଛି। ଆଣି ଦେଖିଲା ବେଳକୁ କର୍ଣ୍ଣଫ୍ଲେକ୍ସ ସେଇଟା ଲାଇଟ୍ ୱେଟ୍ ନା, ସେଥିପାଇଁ 1 କିଲୋର ପ୍ୟାକେଟ୍, 1 କିଲୋ ବି ନୁହଁ, 900 ଗ୍ରାମ, 900 ଗ୍ରାମର ପ୍ୟାକେଟ୍ଟା ଏତେ ବଡ଼ ଦେଇଛି। ବହୁତ ଦିନ ହେଲା ତେଲ ସରିଯାଇଥିଲା, ତ ମୁଁ ସବୁବେଳେ ନଡ଼ିଆ ତେଲ ହିଁ ୟୁଜ୍ କରେ। ତ ସରିଯାଇଥିଲା ବୋଲିକି ମୋ ହଜବେଣ୍ଡ ପାଇଁ ଯେଉଁ ଆଲମଣ୍ଡ ଅଏଲ୍ ଥିଲା, ମୁଁ ସେ ଆଲମଣ୍ଡ ଅଏଲ୍କୁ ଲଗେଇ ଦେଇଥିଲି। ତ ମୁଁ ଏଇଟା ନେଇକି ଆସିଲି। ଏସବୁ ମୋ ହଜବେଣ୍ଡଙ୍କର। ମ୍ୟାଗି, ତାଙ୍କୁ ମ୍ୟାଗି ଖାଇବା ପାଇଁ ଭଲ ଲାଗେ, କିନ୍ତୁ ମୁଁ ଏତେ ଖାଏନି ମ୍ୟାଗି। ଦେଖନ୍ତୁ ମ୍ୟାଗି, ଏଇଟା ଗୋଟେ ନୁଡଲ୍ସ। ଏଇଟା ତାଙ୍କର ଦାଢ଼ି ସେଭିଂ ହେବାର ବ୍ଲେଡ୍, ଚଣା ଡାଲି, ଏଇଟା ଡାଲି, କାନ୍ଦୁଲ ଡାଲି, ତେଲ। ବାହାରେ କିଣିଲେ ଏଇଟା 120 କି 140 ନେଇଥାନ୍ତା, କିନ୍ତୁ ସେଠି ଡିସକାଉଣ୍ଟ ଥିଲା, ତ ଦୁଇଟା ପ୍ୟାକେଟ୍ ନେଇକି ଆସିଛି। ତ ଏଥିରେ ଅଛି, ଏଥିରେ ଏ ସାମାନ ରଖୁଥିଲି, ଫ୍ରିଜରେ ଥିଲା ଏଗୁଡ଼ାକ, ମୁଁ ବାହାର କରିଛି। ଏଥିରେ ଦେଖାଉଛି ଆପଣମାନଙ୍କୁ। ଟମାଟୋ ଚିଲି ସସ୍ ଦେଖନ୍ତୁ। ଏଇଟା ହେଉଛି ଅମୁଲ ବଟର। ଯେବେ ପାଉ ଖାଇବାର ଥିବ, ପାଉ ଅମୁଲ ବଟର ଦେଇକି ସେକିଲେ ପାଉ ଖାଆନ୍ତି। ଆଉ ମୁଁ ମୋ ପାଇଁ ନେଇକି ଆସିଛି ଏ ଚାରିଟା ଚକୋଲେଟ୍, ଦେଖିପାରୁଛନ୍ତି? ବାସ୍, ମୋ ପାଇଁ ଏତିକି ଆଣିଛି, ଆଉ ସବୁ ଘରର। ଆଉ ଯାହା ମୋ ହଜବେଣ୍ଡକୁ ପସନ୍ଦ ଖାଇବା ପାଇଁ ସେଇଟା ନେଇକି ଆସେ। ଆଉ ବାକି ଡାଲି, ସାବୁନ, ମସଲା, ତେଲ ଏଇସବୁ ହିଁ ଆସେ। ବାସ୍ ଚକୋଲେଟ୍ ହିଁ ମୋ ପାଇଁ ଆସିଛି ଏତିକି। ଦେଖନ୍ତୁ, ଏଇଟା ତ ମୁଁ ଟୋଟାଲି ପିଏନି, ଟୋଟାଲି ନୁହଁ। ଫାଣ୍ଟା, ଥମ୍ସ ଅପ୍ ଫ୍ରିଜରେ ଥିଲା ନା, ପାଣି ଟପ୍ ଟପ୍ ପଡ଼ୁଛି। ଆଉ ଏଇଟା ହେଉଛି ସେଜୱାନ ଚଟଣି, ଏଇଟା ହେଉଛି ମିଲ୍କ ମେଡ୍। ବାସ୍, ଏତିକି ସାମାନ କାଲି ଡି ମାର୍ଟରୁ ଆସିଛି। ଆଉ ଆପଣମାନଙ୍କୁ ଦେଖିବି ବୋଲି ବାହାରିଥିଲା। ଏବେ ମୁଁ ସବୁ ଯୋଉଠି ଯୋଉଟା ରଖିବା କଥା ପ୍ୟାକ୍ କରିଦେବି, ତାପରେ ବାକି ସବୁ କାମ ଆପଣମାନଙ୍କ ସହିତ ସେୟାର କରୁଛି। Bye bye.
ପ୍ରଥମ ଥର ପାଇଁ ଆମେ ଡିମାର୍ଟକୁ ଗଲୁ ଆଉ ଏତେ ସାରା ସପିଂ ହେଇଛି। ଆଉ
ଚିନି ଆଣିନ?
ନା ନା, ଚିନି ଅଛି ନା ଘରେ। ସେଇଟା ଦେଖନ୍ତୁ, ଆଉ ସେ ବ୍ୟାଗ୍ରେ ଅଛି, ଭେନିଟିରେ ଟିକେ ଅଛି। କୀର୍ତ୍ତି ନାଇଁ କି ଘରେ ଛାଡ଼ିଲା।
ଶଳା ଦେଲେ ପଇସା ଆଜି।
ଭାଇ ପଠେଇଲା ପଇସା ଆଉ ଆମେ ଏତେ ସାରା ସପିଂ କରିକି ଆସିଲୁ। କିଏ ଦେଲେ? ଶଳା ଦେଲେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।